ଏଇଠି କବି ଗୋଟେ ସାଇରି କହିବେ, ଉପର ଉଚ୍ଚାକୁ ତଳଟା ଖାଲ, ଆଉ ଡେରି କରନା, ଚିକେନ ଦବେଇ ଚାଲ।
କୁକୁଡ଼ା ମାରିଛି, ମାରିବି, ମାରି ଚାଲିବି। କ'ଣ କରିବ ତମେ ମୋର?
ମୁଁ ହାଏ, ନମସ୍କାର। ଆଜିର ଗୋଟେ ଅନ୍ଧାରିଆ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ନା ସେମିତି କିଛି ମୋଟିଭ୍ ନଥିଲା, ଆଉ ପିଲାମାନେ କହିଲେ କି ଭୋଜି ଭାତର ବ୍ୟବସ୍ଥାଟି ହେବ। ମୁଁ କହିଲି, ହଉ ଠିକ୍ ଅଛି, ଯଦି ବ୍ୟବସ୍ଥାଟି ହେବ ସେଇ ଖୁସିରେ ଗୋଟେ ବ୍ଲଗ୍ ବନେଇଦେବା।
ଦେଖନ୍ତୁ ଆଜ୍ଞା, ଏଇଠି ଆମର ଏ ଭାଇ ଆମର କାଟୁଛନ୍ତି ପିଆଜ, ଅଦା, ରସୁଣ, ଏଇ କାଟିକି ଥୋଇ ଦେଉଛନ୍ତି। ସେପଟେ ଆମର ଘର ଭାଇ ଭଙ୍ଗା ଭାଇ ଅଛନ୍ତି। କ'ଣ ଦେଖାଯାଉନାହାନ୍ତି ଅନ୍ଧାର।
ଅନ୍ଧାରରେ ସେ ପୁରା ମିଶି ଯାଉଛନ୍ତି, ଟୋଟାଲ ଦେଖାଯାଉନାହାନ୍ତି। ସେପଟେ ସେ ଏଇ ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ।
ଦେଲୁ ପେପର ଦି ଚାରିଟା।
କ'ଣ କହୁଛନ୍ତି କୁହନ୍ତୁ।
ଗୋଟେ ଜରି ନେଇଯାଉନା, ଇଏ ଗୋଟା ଇଏ କରି।
ଟିକେ କ'ଣ କୁହନ୍ତୁ।
ପେପର ନିଆଁଟା ଲାଗୁନି।
ନିଆଁ ଲାଗୁନି? ମୁହଁ ଧୋଇନ, ଗାଧେଇନ, ସେଥିପାଇଁ ବୋଧେ ନିଆଁ ଲାଗୁନି।
ନା। ମୁଁ ଗାଧେଇଲି 5ଟା ବେଳେ ଆଜି।
ହଁ, ହଉ, ଜଲ୍ଦି ଜଲ୍ଦି କର। ଆଉ କେତେ ସମୟ ଲାଗିବ?
ଆଉ ବହୁତ କମ ସମୟରେ ହେଇଯିବ। ଆମର ହୁତ ମନ ହୁତାସନ, ଯେତେବେଳେ ଚାହିଁବ ଆମେ ଫିଷ୍ଟ କରିବୁ।
ଘର ଭଙ୍ଗା ଆମର ଏଠି ଚୁଲି ଲଗେଇ ସାରିଲାଣି, ବହୁତ ଜଲ୍ଦିରେ ଅଛି ସିଏ। ଅନ୍ଧାରରେ ଦେଖନ୍ତୁ ଆଜ୍ଞା, ସେ ଟୋଟାଲି ଦେଖାଯାଉନି, ହେଇ ପୁରା ମିଶି ଯାଉଛି ଅନ୍ଧାର ସାଙ୍ଗରେ।
ମୁଁ ତ କଳାଟା।
ଗୋଟେ ହାତରେ ଅଛି ଖରିକା, ଆଉ ଗୋଟେ ହାତରେ ଅଛି ଫୋନ୍, ଆଉ ତଳେ ବସିଛି ହାଣ୍ଡି।
କ'ଣ ବି ଏତେ ଜୋର ଜଳିଲା?
ବାଉଁଶ ଲାଗିଛି ବା। ବର୍ତ୍ତମାନ ମୋ ବୋଉ ନଉଛି ରସୁଣ, ଅଦା, ପିଆଜ ବାଟିବାକୁ। କହିଦେ ଟିକେ।
ଅଦା ରସୁଣ ବଟା ହବ, ମସଲା ହବ, ଗରମ ମସଲା ବଟା ହବ, ଆଳୁ କଟା ହେଇ ଥୁଆ ହେଇଛି, ପିଆଜ କଟା ହେଇଛି। ସବୁ ରେଡି ହେଲା ଏବେ।
ହଉ, ତୁ ଯା ନେ, ବାଟିକି ନେଇଆ। ମୋ ବୋଉ ମସଲା ନେଇକି ଗଲା, ବର୍ତ୍ତମାନ ବାଟିକି ଆଣିବ।
ତୁ ବାହାଘର ହେଲେ ମତେ ଡାକିବୁ ରୋଷେଇ କରିବା।
ହଉ, ନାଇଁ, ସେଟା ମୁଁ ପାଟି ନା, ଏମିତି ବାହାରିଗଲା, ତତେ ଡାକିବିନି।
କହିଦେ।
ତତେ ଡାକିଲେ ଲୋକ ତ ଲୋକ, କୁକୁର ବି ଆମର ପଛରେ ଯେଉଁ କଳା କୁକୁର ରହୁଛି, ସେ କୁକୁର ବି ଖାଇବନି।
କାଇଁ, ମୁଁ କଣ ଏତେ ଖରାପ କରୁଛି?
ଖରାପ ସେଟା ମୁଁ ଜାଣିଛି, ଲୋକମାନେ ତ କହିଲେ ଜାଣିପାରିବେନି, ସେମାନେ ଖାଇନାହାନ୍ତି ତୋ ହାତ ରନ୍ଧା। ମୁଁ ଜାଣିଛି କୋଉ ଭଳିଆ। ଦେଖନ୍ତୁ ଝାଳ।
ଲୋକମାନେ ଖାଆନ୍ତୁ, ଥରେ ଜାଣିବେ।
ଦେଖନ୍ତୁ ଆମର ଘର ଭଙ୍ଗା କେତେ ପରିଶ୍ରମ କରୁଛି। ଦେଖନ୍ତୁ, ଦେଖିଲେ, ଦେଖନ୍ତୁ, ବଢ଼ିଆ ଜିନିଷ ଦେଖେଇବି। ଏଠି ବି ସେ ଜିନିଷ ଭାଙ୍ଗୁଛି, ସେଠି ବି ଘର ଭାଙ୍ଗୁଛି, ଏଠି ବି ଆମର ଜାଳ ବି ଭାଙ୍ଗୁଛି, ସବୁ ଭଙ୍ଗା ଭଙ୍ଗି କରୁଛି। ଗୋଟେ କଥା ମୁଁ ପଚାରିବି, ଟିକେ କହିବେ, ଯେଉଁ ଗାଁ ଗହଳିର ଭୋଜି ଭାତ ଆଉ ଟାଉନରେ ଯେଉଁ ଲୋକମାନେ ଭୋଜି ଭାତ କରୁଛନ୍ତି, ତାଙ୍କ ଭିତରେ ବହୁତ ଫରକ ଅଛି। କ'ଣଟା ଫରକ ଅଛି କହିଲ?
କ'ଣ ଆଉ କହିବି?
ନାଇଁ।
ଯୋଉ
ମଜା ବା ଯେଉଁ ଖୁସି, ସେଟା ଟାଉନରେ ନାହିଁ।
ଟାଉନରେ ସେଟା ସତ କଥା।
ସେଟା ସତ କଥା କିନ୍ତୁ। ଆମର ଆମେ ଚିକେନ
ଦେଖ, ହଠାତ୍ ପ୍ରୋଗ୍ରାମ ହେଲା, ଜାଳ ଯୋଗାଡ଼ କଲୁ, ଚିକେନ ଆଣିଲୁ, ରୋଷେଇ ଆରମ୍ଭ ହେଲା।
ହଁ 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 ହଁ, କିନ୍ତୁ ଟାଉନରେ ସେମିତି ନାହିଁ, ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତ ଅଛନ୍ତି, ହଁ ନା ନାଇଁ? ଆଉ ଗାଁ ଗହଳିରେ ସମସ୍ତେ କିଏ କାମ ଦାମ କରି ଆସିଥିବ, ସନ୍ଧ୍ୟାବେଳେ ଫ୍ରି ହେଲା, ତାର ଭୋଜି ଭାତ ବ୍ୟବସ୍ଥା
ଟିକେ ଦବ।
ଅଳକା ଉଠିକି ଆଇଛି, ଚିକେନ ଖାଇବ। ଖାଇବୁ ଖାଇବୁ?
କହୁଛି କେମିତି?
କହୁଛି ସିଏ।
ଭଲ ଯୋଡ଼ି।
ଖାଇବୁ ଚିକେନ ଖାଇବୁ?
ଏଇ ପଳେଇଲା, ହଁ, ପଳେଇଯା, ପଳେଇ ପଳା, ହଁ।
ଭାତ ଆମର ଗବ ଗବ ହେଇ ଫୁଟିଲାଣି। ପାଣି ଅଧିକା ଦେଇ ଦେଇଛୁ ବୋଧେ?
ନା।
ହେଁ, ଚାଉଳ ଗୁଡ଼ା ସବୁ ଭାସୁଛି ସବୁ।
ଭାସିବନି, ପେଜ ଆଉ କ'ଣ ଖାଇବୁ ନା?
ଏମିତି କି? ଯାହାହେଲେ ରୋଷେଇଆଳ ଆମେ କ'ଣ ଜାଣିଛୁ?
ସେଦିନ ଯୋଉ ଭାତ ଇଏ କରିଥିଲେ।
କୋଉନ? ହଁ, ମୁହଁ ପୁରା ଚିକ୍ ଚିକ୍ ଛାଡୁଛି, ଜଳୁଛି ପୁରା, ମାନେ ଲାଗୁଛି କ'ଣ କହିଲ, ଅନ୍ଧାର ଗୋଟେ ପ୍ରେତ ଆତ୍ମା ଆଉଛି।
ଭୂତ ଏବେ, ଭୂତ।
ଇଏ ହେଉଛି ମୋ ମା, ଇଏ ହେଉଛି ତା ଛୁଆ, ମୋତେ ବୁଲଉଛନ୍ତି ଭୁଆଁ।
ଦେଖନ୍ତୁ କେମିତି ହସୁଛନ୍ତି ଏଇ କଥାରେ ଖୁସି ହେଇକି। ଏ ରୋଷେଇଆଳ ବର୍ତ୍ତମାନ ଚେଞ୍ଜ ହେଇଗଲେଣି, ମୋ ମମି ରୋଷେଇ କରୁଛନ୍ତି। ଆଜି ରୋଷେଇ ହବ ମା ହାଣ୍ଡିଶାଳ ରୋଷେଇ ଆଜି, ଆଉ ଘର ଭଙ୍ଗା ରୋଷେଇଆଳ ନୁହଁ।
ହଁ।
50-50 ବ୍ରିଟାନିଆ ଗୁଡ୍ ଡେ ହେଇଗଲା ଆମର। ଗଳା ଜଗଳି ଚାଲିଲାଣି। ଏ ଦେଖନ୍ତୁ, ଘର ଭଙ୍ଗା ତାର ଗାଳୁଛି। ଅନ୍ଧାର ଦେଖାଯାଉଛି, ଗୋଡ଼ରେ ପଡ଼ିବ। ଭାତ ପୁରା ଚିକ୍ ଚିକ୍ ଛାଡୁଛି, ତୋଠାରୁ ଆହୁରି ସଫା ଦେଖାଯାଉଛି ରେ।
ଆଉ?
ଭାତ ତୋଠାରୁ ସଫା ଦେଖାଯାଉଛି।
ଗାଳିଆଟା।
ପେଟ ପାଇଁ ମୁଁ କୁକୁଡ଼ା ମାରିଛି, କିଛି ଭୁଲ କରିନି। କୁକୁଡ଼ା ମାରିଛି, ମାରିବି, ମାରି ଚାଲିବି। କ'ଣ କରିବ ତମେ ମୋର?
ମୁଁ କିଛି କରିପାରିବିନି, ତମେ ମାରିଲେ ମୁଁ ବାସ୍ ଖାଇଦେଇ ପଳେଇବି ଆଉ। ନାଇଁ, ବହୁତ ବଢ଼ିଆ କରିଛନ୍ତି, ଲୋକମାନେ ବି ଭଲ ଲାଗିଥିବ। ମୁଁ ଆମର ଇଏ ପକେଇ ପାରୁନାହାନ୍ତି, ପକା।
ନାଲି କେମିତି ହବ? ତିନି କଳ ନାଲି ହେଇନି, ପକେଇ ଦଉ।
ତୁ ବା ସେ ମସଲା ପଡ଼ିଗଲା।
ଦେଖନ୍ତୁ ଆଜ୍ଞା, ମୁଁ ପଳେଇ ଆସିଲା ପରେ ପୁଣି ଗଣୁଛି, ତାର ହିସାବ ପାଉନି ସିଏ। 450 ଗଣିଲା, ପୁଣି ଡାଉଟ୍ ମନେ ରହିଲା, କହୁଛି ନା 450 ହେଉନି। କେତେ ହେଲା? 500। ମୁଁ ତାକୁ ଆଣି 450 ଦେଲି, ତଥାପି ସେ ଚାରିଥର ଗଣି ସାରିଲାଣି। ପୁଣି ଦେଖନ୍ତୁ, ପୁଣି ଗଣିଲାଣି। କ'ଣ କହିବ ହେ ପ୍ରଭୁ।
ମୁଁ କାହିଁ ଗଣୁଛି, ତୁ କାହିଁ କାହିଁ?
ଗପ କହିଲି ଶୁଣିବା।
ଗପ କହିବି?
ହଁ, କହୁନୁ।
ସତରେ କହିବି?
ହଁ, କହ ବା।
ଗୋଟେ ଜଙ୍ଗଲରେ ସାପଟିଏ ମୂଷାଟିଏ ଥିଲେ। ତାପରେ କ'ଣ ହେଲା?
ସାପ ଖାଇଦେଲା ମୂଷାକୁ, ଆଉ କ'ଣ ହବ ତାପରେ?
ସରିଗଲା।
ଆଉ କ'ଣ?
ଦେଖନ୍ତୁ ଆଜ୍ଞା, ଗୋଟେ ସେକେଣ୍ଡର ଗପ। ଇଏ ବୁଢ଼ା ହେଇଗଲେ ତା ନାତି ନାତୁଣୀ ଗପ କହିବ, ଇଏ ଶୁଣିବେ। ଆଉ ହେଇଗଲା ନା ମସଲା ନା ଆଉ ଟାଇମ୍ ଲାଗିବ?
ନାଇଁ, ଆଉ 5 ମିନିଟ୍ ଆଉ।
ଓକେ, ହଉ ଚାଲ। ଚାଲିଛି, ଗୋଳା ଚାଲିଛି, ଗୋଳା ଚାଲିଛି। ଯେଉଁ ପର୍ଯ୍ୟନ୍ତ ନ ଶିଖିଛନ୍ତି ସେ ପର୍ଯ୍ୟନ୍ତ 10 ଗୋଳେଇ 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 ପୁରା ବେଙ୍ଗଳା କରିଦେବେ। ହେଇଗଲାଣି। ବର୍ତ୍ତମାନ ମୁଁ ଟେଷ୍ଟ କରିବି କୋଉଭଳିଆ ହେଇଛି ଟେଷ୍ଟ ତାର। ଦିଅ, ଆଉ ଡେରି କର ନା। ହଁ, ଚିକେନ୍ ହେଇଗଲାଣି। ବର୍ତ୍ତମାନ ମୁଁ ଟେଷ୍ଟ କରିବି କୋଉଭଳିଆ କ'ଣ ଟେଷ୍ଟ ହେଇଛି। ବହୁତ ଜଲ୍ଦି ଆମ ଘର ଭଙ୍ଗା ରୋଷେଇ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଭଳିଆ ହେଇଛି। ଟେଷ୍ଟ କଲେ ଜଣାପଡ଼ିବ ତାର ସ୍ୱାଦ କୋଉଭଳିଆ ଅଛି ନା କ'ଣ।
ପାଣି ଦେଇଦେବା।
ମୁଁ ଟିକେ ଟେଷ୍ଟ କରିଦିଏ। ଟୋଟାଲି ଦେଖନ୍ତୁ, ଅନ୍ଧାରେ କିଛି ଦେଖାଯାଉ, ମାନିବାକୁ ପଡ଼ିବ। ଟେଷ୍ଟ କରିଦେବା, ଦେଖିବା କେମିତି କ'ଣ ହେଇଛି।
ମସଲା ଗୋଟାଏ ଆଉ ରହିଲା ଖାଲି ଏଇଟା।
କହୁନୁ।
ଦିଟା ଦେଇଦେଲା।
ରଙ୍ଗା।
ଜଣା ପଡ଼ିବା କଥା ନୁହଁ।
କ'ଣ ଫୋପାଡ଼ି ଦଉଛୁ?
ଏଇ
ଆରେ ଏଇ, ପଇସା ଦିଆହେଇଛି, ଫୋପାଡ଼ି ଦଉଛୁ କ'ଣ?
ନା, ପାଣି ଦବା।
ତା କଣ୍ଟାକୁ ବି କ'ଣ ଖାଇ?
ନାଇଁ, ସେତିକି ଭୟ ରହିବା ଦରକାର। ଫୋପାଡ଼ି କଣ୍ଟା ବି ଖାଇବୁ।
କିନା ଗୋଳା ଚାରି କୋଟି।
ହେଇଗଲାଣି, ଆମର ଚିକେନ ହେଇଗଲାଣି।
ଖାଇଲା।
କଷା ଆମେ ଖାଉଥିଲୁ, ଆଉ ଡେରି କରିବାନି।
ଟିକେ ଆଉ ଟିକେ।
ଆରମ୍ଭ କରିଦେବା ଆମର ଖାଇବା।
ହଁ, ଧର।
ଆମର ପତ୍ର ପକେଇ ପକେଇ ଚତୁର୍ଭୁଜ କରିଦେଇଛି। ଦେଖନ୍ତୁ, ଏପଟେ ଗୋଟେ ପତ୍ର, ଏପଟେ ଗୋଟେ ପତ୍ର, ସେପଟେ ଗୋଟେ, ଏପଟେ ଗୋଟେ। ଆମର ପିଆଜ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଛଡ଼େଇ ଚାଲିଛନ୍ତି। ତୁ ଛଡ଼େଇଲା ବେଳେ ଆମେ ଖାଇସାରିଥିବୁ।
ଦେଶୀ ପିଆଜ।
ନାଇଁ, ଦେଶୀ ପିଆଜ ନୁହଁ କି ବିଦେଶୀ ପିଆଜ।
ଯେତିକି କଷ୍ଟ କରିବୁ ସେତେ ଲାଭ ପାଇବୁ ରେ ବେଟା। ଆଡୁ ବଢିଲେ ସାଡୁ କମିବ। ଧ୍ୟାନ ଦିଅନ୍ତୁ। ରାତି 9ଟାରେ ଆସୁଥିବା ଚିକେନ ଗାଡିଟି ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 4 ଘରେ।
ନାଇଁ, ପତ୍ର ନମ୍ବର 1ରେ ପହଞ୍ଚି ସାରିଛି।
ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ଯେଝା।
ଏଇଠି କବି ଗୋଟେ ସାଇରି କହିବେ, ଉପର ଉଚ୍ଚାକୁ ତଳଟା ଖାଲ, ଆଉ ଡେରି କର ନା, ଚିକେନ ଦବେଇ ଚାଲ। ଆମର ଚିକେନ ଦିଆ ହେଇ ସରିଗଲା। ବର୍ତ୍ତମାନ ଆମେ ଖାଇବୁ। ଆମେ ତ ଖାଇବୁ, ଆପଣମାନଙ୍କୁ ହଁ, ଆମେ ତ ଖାଇବୁ, ଆପଣମାନଙ୍କୁ କାହିଁ ଆଉ ଦେଖେଇବୁ?
ଗାଡି ଛାଡ଼ିଦବ। ଗାଡ଼ିରେ।
ତେଣୁକରି ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ କି ନ କରନ୍ତୁ, ଆଉ ଆପଣ ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରନ୍ତୁ। ଆମେ ଏମିତି ଆଗକୁ ଭିଡ଼ିଓ ବନାଉ ଚାଲିଥିବୁ।
ରାଗ ଜୋର ଖାଇଥିଲୁ, ମୂଳରୁ ନ ଖାଇ କହିଦଉଛି ରାଗ।
ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ।